ପୂର୍ବତନ_ଛତିଶଗଡ଼_ମୁଖ୍ୟମନ୍ତ୍ରୀଙ୍କ_ଘରେ ଇଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୁପେଶ ବାଘେଲଙ୍କ ଘରେ ପଶିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ମଦ ଦୁର୍ନୀତି ମାମଲାରେ ରେଡ୍ ଚାଲିଥିବା ସୂଚନା ରହିଛି। ଭୁପେଶଙ୍କ ପୁଅ ଚୈତନ୍ୟ ବାଘେଲଙ୍କ ନାଁରେ ଅଭିଯୋଗ ରହିଛି। ଭୁପେଶ ଓ ଚୈତନ୍ୟଙ୍କ 14ଟି ଠିକଣାରେ ଚଢ଼ାଉ ଚାଲିଛି। ଭୁପେଶଙ୍କ ଘରେ ଇଡି, ବାହାରେ ସମର୍ଥକଙ୍କ ବିକ୍ଷୋଭ ମଧ୍ୟ ଦେଖିବାକୁ ମିଳିଛି। ଭୁପେଶଙ୍କ ଭିଲାଇ ଘରେ ପହଞ୍ଚି ତଦନ୍ତ ଚାଲିଛି। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁପେଶ ବା ଭୁପେଶଙ୍କ ଅଫିସ ପକ୍ଷରୁ ପ୍ରତିକ୍ରିୟା ଆସୁଛି। 7 ବର୍ଷ ଧରି ମିଛ ମାମଲାକୁ ଖାରଜ କରିଛନ୍ତି କୋର୍ଟ। ଷଡ଼ଯନ୍ତ୍ର କରି କଂଗ୍ରେସକୁ ରୋକିବାକୁ ଚେଷ୍ଟା କରାଯାଉଛି ବୋଲି ଭୁପେଶ ବାଘେଲଙ୍କ ଅଫିସ ପକ୍ଷରୁ କୁହାଯାଇଛି। ପ୍ରସେନଜିତ ରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରସେନଜିତ, ଗୋଟିଏ ପଟେ ଭୁପେଶ ବାଘେଲଙ୍କ ଘରେ ଇଡି ରେଡ୍ କୁହାଯାଉଛି, 14ଟି ଠିକଣାରେ ଚଢ଼ାଉ। ତା ଭିତରେ ଯଦିଓ ଭୁପେଶଙ୍କ ପକ୍ଷରୁ, ତାଙ୍କ ଅଫିସ ପକ୍ଷରୁ ପ୍ରତିକ୍ରିୟା ଆସୁଛି, କିନ୍ତୁ ରେଡ୍ ବାବଦରେ ପ୍ରଥମେ ଅପଡେଟ୍ ଦିଅନ୍ତୁ। କାହିଁକି ଏ ରେଡ୍ ଏବଂ 14ଟି ସ୍ଥାନରେ ରେଡ୍ରୁ କଣ ତଥ୍ୟ ଇଡି ହାତରେ ଲାଗୁଛି?
ଦେଖନ୍ତୁ, 2019 ମସିହାରେ ଏକ ମାମଲା ରୁଜୁ କରାଯାଇଥିଲା। ଛତିଶଗଡ଼ରେ ବିଭିନ୍ନ ଯୋଉ ମଦ କାଉଣ୍ଟର ଗୁଡିକ ସ୍ଥାପନ ହେଇଥିଲା। ଆପଣ ଭାବି ନିଅନ୍ତୁ, ଇଏ ଦିଲ୍ଲୀରେ ଯେମିତି ମଦ ମଡେଲ ହେଇଥିଲା, ସେପରି ଭାବରେ ଛତିଶଗଡ଼ରେ ମଧ୍ୟ ମଦର ଲାଇସେନ୍ସ ଏବଂ ମଦର ଲାଇସେନ୍ସ ପ୍ରକ୍ରିୟାକରଣକୁ ନେଇକରି ବିବାଦ ଉପୁଜିଥିଲା। ଯେତେବେଳେ ଛତିଶଗଡ଼ରେ ନୂଆ ସରକାର ଆସିଛି, ଏହାକୁ ନେଇକି ତଦନ୍ତ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଭୁପେଶ ବାଘେଲ ଯେତେବେଳେ ଥିଲେ ମଧ୍ୟ ସେ ସମୟରେ ମଧ୍ୟ ଏ ମାମଲାକୁ ନେଇକରି ଇଡି ତଦନ୍ତ କରୁଥିଲା। କିନ୍ତୁ ଏବେ ତଦନ୍ତ ପରିସୀମା ବଢିଯାଇଛି। ଏହାରି ଭିତରେ ଭୁପେଶ ବାଘେଲଙ୍କ ନାଁରେ ଆଉ ଏକ ମାମଲା ପୂଜା ଦାୟର ହେଇଯାଇଥିଲା, ମହାଦେବ ବ୍ୟାଟିଂ ଆପ୍। ତ ଉଭୟ ମାମଲାର ତଦନ୍ତ ଇଡି କରୁଛି ଏବଂ ଏହି ଦୁଇଟି ମାମଲାକୁ ନେଇକି କୁହାଯାଉଛି ଭୁପେଶ ବାଘେଲଙ୍କ ପାଇଁ ସମସ୍ୟା ବଢିପାରେ। ଗୋଟେ ହଉଛି ସିଧାସଳଖ ଭାବରେ କୁହାଯାଉଛି, ଅଭିଯୋଗ ଯାହା ରହିଛି, ଚୈତନ୍ୟ ବାଘେଲଙ୍କର ମଦ ଦୁର୍ନୀତି ସହିତ ସମ୍ପୃକ୍ତି ରହିଛି ଏବଂ ସେଥିରେ କୌଣସି ଲିଙ୍କ ଥାଇକି ଇଡି ତଦନ୍ତ କରୁଛି ଏବଂ ଦ୍ୱିତୀୟଟି ହଉଛି ବାପା ଭୁପେଶ ବାଘେଲଙ୍କ ଉପରେ। ଏବଂ ଏହି ଦୁଇଟି ମାମଲାକୁ ନେଇକି ଏବେ କୁହାଯାଉଛି, ଅନୁମାନ କରାଯାଉଛି, ବାପା ପୁଅଙ୍କୁ ମଧ୍ୟ ଇଡି ସମନ କରିପାରେ, ଜେରା କରିପାରେ। ଯେଉଁ ସମୟରେ ରାଜନୀତି ତେଜିଛି ଛତିଶଗଡ଼ରେ, ଭୁପେଶ ବାଘେଲ ଏକ ବିରୋଧୀ ଦଳ ନେତା ଭାବରେ ଏକ ବଡ ପରିଚୟ ସୃଷ୍ଟି କରିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ। ତ ସେଭଳି ପରିସ୍ଥିତିରେ ଏଇ ରାଜନୀତି ଆଉ ଟିକେ ସରଗରମ ହେବାରେ ଲାଗିଛି। କାରଣ ଯେଉଁ ସମୟରେ ଝାଡଖଣ୍ଡରେ ଆପଣ ମନେ ଥିବ, ହେମନ୍ତ ସୋରେନ ଯେଉଁ ସମୟରେ ନିର୍ବାଚନ ସମୟରେ ମଧ୍ୟ ସେମିତି ମାମଲା ଦାୟର ହେଇଥିଲା, ଇଡି ତଦନ୍ତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଜେଲକୁ ଗଲେ ଏବଂ ଜେଲରୁ ବାହାରିଲେ। ଏଠି ଲାଗୁଛି ଯେ ଭୁପେଶ ବାଘେଲଙ୍କ ପାଇଁ ସମସ୍ୟା ବଢିପାରେ। ଯେଉଁ ସମୟରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଛତିଶଗଡ଼ରେ ଅଛି 2026 ମସିହାରେ, ତା ପୂର୍ବରୁ କିଛି ଗୋଟେ ବଡ ପଦକ୍ଷେପ ସ୍ୱରୂପ ଏପରି କିଛି ତଦନ୍ତ ହେଇପାରେ ବା ୟାକୁ ନେଇକି ରାଜନୀତି ପ୍ରଭାବିତ କରିପାରେ।
କିନ୍ତୁ ପ୍ରସେନଜିତ, ତା ଭିତରେ ଭୁପେଶ ବାଘେଲଙ୍କ ଅଫିସ ପକ୍ଷରୁ ତ କୁହାଯାଉଛି ଯେ 7 ବର୍ଷ ପୁରୁଣା ମାମଲାକୁ ଯେତେବେଳେ କୋର୍ଟ ଖାରଜ କଲେ, ତାପରେ ପୁଣି ଇଡି ଆସୁଛି।
2019-20 ମସିହାରେ ହେଇଥିବା ମଦ ଦୁର୍ନୀତିକୁ ନେଇକି ତଳ କୋର୍ଟରେ ଅନେକ ଗୁଡ଼ିଏ ମାମଲା ଦାୟର କରାଯାଇଥିଲା। ସେ ମାମଲା ଗୁଡ଼ିକ ଖାରଜ ହେଇଯାଇଛି ତଳ କୋର୍ଟରେ, କିନ୍ତୁ ଇଡି ଏ ମାମଲାରେ ତଦନ୍ତ କରୁଛି। ଯେଉଁ ହଜାରେ କୋଟିର ବା କିକବ୍ୟାକ୍ ମନି କୁହାଯାଉଛି, ହଜାର ହଜାର କୋଟିର, ସେ କିକବ୍ୟାକ୍ ମନିକୁ ନେଇକି ଏ ତଦନ୍ତ ଚାଲୁଛି। ତଳ କୋର୍ଟରେ ମାମଲା ଖାରଜ ହେଇଯିବା ଏକ ଭିନ୍ନ ପ୍ରକ୍ରିୟା ଥାଏ, କିନ୍ତୁ ଉପର କୋର୍ଟରେ ବା କୁହାଯିବ ଯେ ଇଡି କୋର୍ଟରେ ବା ଇଡି ତଦନ୍ତ କିପରି ଭାବରେ କରିବ ଏବଂ ଯେ କିକବ୍ୟାକ୍ ମନି କୁଆଡେ ଗଲା, କାହା ପାଖକୁ ଯାଇଥିଲା, କିପରି ଭାବରେ ଲାଇସେନ୍ସ ଦିଆଯାଇଥିଲା ଏବଂ ସେ ଲାଇସେନ୍ସରେ ଶୁଦ୍ଧିକରଣ ଥିଲା ନା ନାହିଁ ମଦ ଦୁର୍ନୀତିରେ, ତ ସେଗୁଡିକ ଇଡି ତଦନ୍ତ କରୁଛି। ତ ତାକୁ ଟିକେ ଅପେକ୍ଷା କରିବାକୁ ପଡିବ, ୟାକୁ ନେଇକି ଆହୁରି ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଜାତୀୟ ଗଣମାଧ୍ୟମରେ ଯାହା ସୂଚନା ମିଳୁଛି, ମହାଦେବ ବ୍ୟାଟିଂ ଆପ୍କୁ ନେଇ ମଧ୍ୟ ଭୁପେଶ ବାଘେଲଙ୍କ ଘରେ ରେଡ୍ ହେଇପାରେ ଆଗାମୀ ଦିନରେ। ଯଦି ଏପରି ହୁଏ, ତାହେଲେ ଉଭୟ ବାପା ପୁଅଙ୍କ ପାଇଁ, ବାଘେଲ ବାପା ପୁଅଙ୍କ ପାଇଁ ସମସ୍ୟା
ତାମାନେ ପ୍ରସେନଜିତ, ଇଡି ହାତରେ କିଛି ପ୍ରାଇମା ଫେସି ଲାଗିଥିବ, ରହିଥିବ, ଯାହା ଆଧାରରେ ଏତେ ବଡ ଧରଣର ରେଡ୍।
କେନ୍ଦ୍ରୀୟ ଏଜେନ୍ସି ମାନେ ଯେତେବେଳେ ତଦନ୍ତ କରନ୍ତି, ସିବିଆଇ, ଇଡି, ଏନଫୋର୍ସମେଣ୍ଟ ଡାଇରେକ୍ଟର, ଆପଣମାନେ ଦେଖିଥିବେ ୟା ପୂର୍ବରୁ, ତ ସେତେବେଳେ ତଦନ୍ତର ପରିସୀମାଟା ଟିକେ ଲମ୍ବା ସମୟ ଧରି ଚାଲେ, ଅଧିକା ସମୟ ଯାଏ ଇନଭେଷ୍ଟିଗେସନ ଚାଲେ। ତ କେଉଁ ପରିମାଣର ତଥ୍ୟ ପ୍ରମାଣ ଲାଗିଛି, ତାକୁ କୋର୍ଟରେ କେତେ ପରିମାଣର ସାବ୍ୟସ୍ତ କରାଯିବ, ତାହା ବି ଗୋଟେ ବଡ ଚ୍ୟାଲେଞ୍ଜ ଥାଏ ତଦନ୍ତକାରୀ ବା ସେଣ୍ଟ୍ରାଲ ଏଜେନ୍ସି ପାଖରେ। ତ ଇଡି ସାଧାରଣତଃ ବିଶେଷ ଭାବରେ ମନି ଲଣ୍ଡରିଂ ମାମଲା ଏବଂ କିକବ୍ୟାକ୍ ମନିକୁ ନେଇକି ତଦନ୍ତ କରେ। ତ ଏଠି ମଧ୍ୟ ସେମିତି କିଛି ଅଛି। ତ ୟାକୁ କିପରି ପ୍ରମାଣିତ କରାଯିବ ଏବଂ ସିଧା
ତ ଗୋଟିଏ ପଟେ ଯେମିତି ଆପଣ କହିଲେ ଇଡି ରେଡ୍, ତା ଭିତରେ ଭୁପେଶ ବାଘେଲଙ୍କ ପକ୍ଷରୁ କୁହାଯାଉଛି ଯେ ଇଏ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ରେଡ୍ କରାଯାଉଛି। କିନ୍ତୁ ଯେମିତି ଆପଣ କହିଲେ ଯେ କୋର୍ଟରେ କଣ ତଥ୍ୟ ପ୍ରମାଣ ତଦନ୍ତକାରୀ ସଂସ୍ଥା ଉପସ୍ଥାପନ କରିପାରୁଛି, ତାପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ରାଜନୈତିକ ଉଦ୍ଦେଶ୍ୟ ଅଛି ନା କିଛି ତଥ୍ୟ ପ୍ରମାଣ ଅଛି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ।